24 ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ପୁଣି ପଦଯାତ୍ରା କରିବେ ରାହୁଲ। ଏଥର କଂଗ୍ରେସ ଟାର୍ଗେଟରେ ଓଡ଼ିଶା। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। କ୍ଷମତାକୁ ଆସିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କଂଗ୍ରେସର ଦଳୀୟ କର୍ମୀ। ଲୋକଙ୍କୁ କଂଗ୍ରେସ ପ୍ରତି ଭରସା କରିବାକୁ ବିଭିନ୍ନ ପ୍ରକାର ଉପାୟ ଆପଣାଉଛି ଦଳ। କେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ସହ ଟ୍ରକ୍ ଚଳାଉଛନ୍ତି ତ ଆଉ କେତେବେଳେ କୁସ୍ତି ଯୋଦ୍ଧାଙ୍କ ସହ ଅନଶନ କରୁଛନ୍ତି କଂଗ୍ରେସ ନେତା। ଏହାରି ମଧ୍ୟରେ ଦଳକୁ କ୍ଷମତାକୁ ଆଣିବା ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ ଆଣିବାକୁ ନିଷ୍ପତ୍ତି ନେଇଛି ଦଳ। ଗତବର୍ଷ ସେପ୍ଟେମ୍ବରରୁ ଚଳିତ ବର୍ଷ ଜାନୁଆରୀ 14 ଯାଏ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ 12ଟି ରାଜ୍ୟରେ ପଦଯାତ୍ରା କରି ଲୋକଙ୍କ ମନକୁ କିଣିପାରିଥିଲେ ରାହୁଲ, ଯାହାର ପରିଣାମ ସ୍ୱରୂପ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଥିଲା। ଏବେ ପୁଣି ଦଳ ପୁରୁଣା ନୀତିକୁ ଆପଣାଇଛି। ଆସନ୍ତା ଜାନୁଆରୀ 14ରୁ ପୁଣି ଥରେ ରାହୁଲ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଲୋକଙ୍କୁ ଆର୍ଥିକ, ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ ପ୍ରଦାନ ପାଇଁ ଭାରତ ନ୍ୟାୟ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ। ଓଡ଼ିଶା ସମେତ 14ଟି ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚିବେ ରାହୁଲ। ତେବେ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶା ସାମିଲ ନଥିବା ବେଳେ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶାକୁ ସାମିଲ କରିଛି ଦଳ। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ବଳ ଗୋଟାଇବା ସହିତ ଦଳରେ ଅନେକ ପରିବର୍ତ୍ତନ କରିଛି। ତେବେ ଦଳର ସ୍ଥିତି ସଜାଡ଼ିବା ସହ କ୍ଷମତାକୁ ଆସିବା ପାଇଁ କଂଗ୍ରେସ ଏହି ଯାତ୍ରା କରୁଥିବା ରାଜନୀତିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।